ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 4 ଦିନ ହେଲା ଝାଡ଼ା ବାନ୍ତି ବ୍ୟାପିବାରେ ଲାଗିଛି। ଗତ ରାତିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ ଡୁଡୁକାବାହାଲ, ଗୋବରୀଘାଟି, ଟିକିରି, କରାକୁପଲି ସାହି ଏବଂ କାକିରିପଦର ଗ୍ରାମର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ଟିକିରିସ୍ଥିତ ଝଡ଼ିଆ ସାହିରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି କୁଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ିଆ ଓ କରାକୁପଲିର ଧୋବା ମାଝୀ। ପୂର୍ବରୁ 17ରୁ ଅଧିକ ଜଣ ରୋଗୀ କାଶୀପୁର ଓ ଟିକିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ମଧ୍ୟ ଅନେକ ଲୋକ ଟିକିରି ଏବଂ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛନ୍ତି। ଅନେକ ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖବର ପାଇ ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହିତ ବ୍ଲକ ପ୍ରଶାସନିକ ଅଧିକାରୀ ଉକ୍ତ ଗାଁରେ ପହଞ୍ଚି ଗ୍ରାମରେ ବ୍ଲିଚିଂ ପାଉଡର ସିଞ୍ଚନ କରି ଘର ଘର ବୁଲି ଯାଞ୍ଚ କରିବା ସହିତ କୂଅ ଏବଂ ପମ୍ପ ହାଉସ୍ରୁ ଜଳ ଟେଷ୍ଟ ପାଇଁ ଲ୍ୟାବ୍କୁ ପଠାଇବା ଦେଖିବାକୁ ମିଳିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କାଶୀପୁର ଏବଂ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା ଚାଲିଛି। ମେଡିକାଲରେ କେହି ଡାକ୍ତର ନାହାନ୍ତି। ଏମିତିରେ କେମିତି ରୋଗୀ ସେବା ହେବ, ଏହା ଏକ ବଡ଼ ପ୍ରଶ୍ନ। ଆଉ କେତେ ମୁଣ୍ଡ ନେବ ଝାଡ଼ାବାନ୍ତି? କେବେ ସୁଧାର ଆସିବ ଏହି ଝାଡ଼ାବାନ୍ତି ସମସ୍ୟାରୁ, ତାହା ଦେଖିବାକୁ ବାକି ରହିଲା।
ଆମର ଯେଉଁ ଟିମ୍ ଆସୁଛି, ଆମେ କେମିତି ପେସେଣ୍ଟମାନଙ୍କୁ ଅଲଗା ଜାଗାରେ ବି, ଏଠି ଟିକିରିରେ ଜାଗା ନାହିଁ, ସେଥିପାଇଁ ଆମେ ଉତ୍କଳ ଆଲୁମିନିୟମ ହସ୍ପିଟାଲକୁ ବର୍ତ୍ତମାନ ମଧ୍ୟ ମୁଁ ଯିବି। ସେଠି ଗଲା ପରେ ସେଠି ତାଙ୍କର ଯେଉଁ 50ଟା ବେଡ଼୍ ଅଲଗା ସେପାରେଟ୍ ଅଛି, ସେଇଟାକୁ ଆମେ ତାକୁ ଡାଇରିଆ ୱାର୍ଡ଼ କନଭର୍ଟ କରିବା ଏବଂ ସେଠିକି ପେସେଣ୍ଟ ଆମେ ସିଫ୍ଟ କରିପାରିବା। କାହିଁକିନା ଏଠି ଯେତେ ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ଜାଗା ନାହିଁ। ତେଣୁକରି ଅଧିକା ପେସେଣ୍ଟ ଆସିଲେ ଆମେ କେଉଁଠି ଅଲ୍ଟରନେଟ୍ ସୋର୍ସ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଉତ୍କଳ ଆଲୁମିନିୟମ ମୁଁ ବର୍ତ୍ତମାନ ଯିବି ବି, ଆମର ଅଛନ୍ତି ଉତ୍କଳ ଆଲୁମିନିୟମ ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ୍ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ। ପେସେଣ୍ଟ ଯେମିତି ରଖିବେ ସେମାନେ, ଯେଉଁ ଦିନେ ରଖି ଛାଡ଼ି ଦେଉଥିଲେ କି ଆଉଟଡୋର୍ ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ। ତଥାପି ମୁଁ ନିଜେ ପର୍ସନାଲି ଯିବି ଏବଂ ସେ ବିଷୟରେ ଅନୁଧ୍ୟାନ କରିବି, ଯେମିତି ସେମାନେ ଫର୍ଦର ଏମିତି କରିବେ ନାହିଁ। ଯେଉଁ ଅଛନ୍ତି CMO ଅଛନ୍ତି, ତାଙ୍କ ସହିତ କଥା ହେଇଥିଲି। ଆଜି ମଧ୍ୟ ସେ ମୋତେ ଫୋନ୍ କରିଥିଲେ, ତାଙ୍କ ମାଆଙ୍କର ନା କାହା ଦେହ ଖରାପ ଅଛି ବୋଲି ସେ ଆଜି ରହିପାରୁନାହାନ୍ତି। ତେଣୁକରି ମୁଁ ଏବେ ଯିବି, ଆମର ଯେଉଁ ଅଛନ୍ତି ଡକ୍ଟର ମଣ୍ଡଳ ଯିଏ ଚାର୍ଜରେ ଅଛନ୍ତି, ଯାଇକି ସେଠି ଏନ୍ସିଓର କରିବ।
ଟିକିରିରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।